Hello friends, welcome to my channel. ଆଜିର ଗୋଟେ ନ୍ୟୁ ଡେକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସୋ ଏବେ ଆମର ଟାଇମ୍ ହେଇଛି 2ଟା ଆଉ ମୁଁ ଟିକେ ବାହାରକୁ ବାହାରିଛି। ପିଉ ଯାଇଛି ସ୍କୁଲ, ସେ ସ୍କୁଲରୁ ଆସିବ ଆଉ କିଛି ଟାଇମ୍ ପରେ, ତା ଫ୍ରେଣ୍ଡ ସହିତ ହିଁ ସେ ଆସିଯିବ। ଆଉ ମୋ ସହିତ ଏଇଠି ଅଛି ପ୍ରିସି। ଓକେ, ପ୍ରିସି ଏଇଠି ଅଛି ମୋ ସହିତ, ଟିକେ ସ୍ଲିପି ସ୍ଲିପି ହେଇକି ଅଛି ସେ। ହାଏ ମାମା। ଓକେ, ତ ମୁଁ ଯାଉଛି ଗୋଟେ ଜାଗାକୁ ଗୋଟେ କାମରେ। ଆଉ ଆଜିର ୱେଦର ଥଣ୍ଡା ଅଛି, କିନ୍ତୁ ଖରା ପାଗ ଅଛି, ମେଘୁଆ ପାଗ ନାହିଁ, ବଟ୍ ଥଣ୍ଡା ଅଛି। -2 ଡିଗ୍ରୀ ଅଛି ଟେମ୍ପରେଚର୍, ବହୁତ ଥଣ୍ଡା ଅଛି। କାଲିଠୁ ଟେମ୍ପରେଚର୍ ଟିକେ ସୁଧରିବ, ଟିକେ ରାଇଜ୍ କରିବ, ଅଧିକା ରହିବ ଟେମ୍ପରେଚର୍। ସକାଳେ -4 ଥିଲା। ଓକେ, ତ ଚାଲ ଯିବା। ଏମିତିଆ ଚାଲିଛି ୱେଦର ଏବେ ଏଠିକାର ମାର୍ଚ୍ଚ ମାସରେ। ଏପ୍ରିଲ ମାସରୁ ପୁରା ପରଫେକ୍ଟ ହେଇଯିବ, ଆଉ ଏତେ ମୋଟା ଜ୍ୟାକେଟ୍ ବି ଦରକାର ପଡ଼ିବନି, ପତଳା ହାଲକା ଜ୍ୟାକେଟ୍ରେ ଚଳିଯିବ। ଆଉ ବାହାରଟା ଆଟଲିଷ୍ଟ ଥଣ୍ଡା ଲାଗିବନି, ମାନେ ଭଲ ଲାଗିବ ବାହାରକୁ ଆସିଲେ। ଏବେ ଜମା ଇଚ୍ଛା ହେଉନି ବାହାରକୁ ବାହାରିବା ପାଇଁ, ଥଣ୍ଡା ଲାଗୁଛି ବହୁତ ଜୋରେ। ଦେଖିପାରୁଥିବେ ଦୂରରୁ କେତେ ବ୍ୟୁଟିଫୁଲ୍ ଦେଖାଯାଉଛି। ଏଇଟା ଆକ୍ଚୁଆଲି ଟିକେ ପାହାଡ଼ିଆ ଏରିଆଟା। ଆଉ ମୁଁ ଆସିଥିଲି ଉର୍ସୱିକ୍, ଏ ଏରିଆର ନାଁ ହେଉଛି ଉର୍ସୱିକ୍। ମୁଁ ଏଇଠିକି ଆସିଥିଲି ଗୋଟେ ପ୍ଲାଣ୍ଟ ନେବା ପାଇଁକି। ମୋର ଏପଟ ସାଇଡ଼୍ରେ ଦେଖିପାରୁଥିବେ ହାଉସ୍ ଅଛି, କେତେ ବ୍ୟୁଟିଫୁଲ୍ ହେଇଛି, ଭିଲା ଟାଇପ୍ର ପୁରା ହାଉସ୍। ଓକେ, ତା ଆଗରେ ଅଛି ହର୍ନବ୍ୟାକ୍। ହର୍ନବ୍ୟାକ୍ ହେଉଛି ଗୋଟେ ଷ୍ଟୋରଟା, ମୁଁ କେବେ ଯାଇନି ସେଠିକି, ତ ଏଇଠି ପାଖରେ ଅଛି, ତ ଯିବା ତା ଭିତରକୁ ଦେଖିବା। ଚାଲ ଆଜି ଟିକେ ହର୍ନବ୍ୟାକ୍ ଭିତରେ ବୁଲିବା। ଆଉ ମୁଁ ଦେଖୁଛି ଏଇଠି ଘର ସବୁ ଦେଖୁଛି, କେତେ ବ୍ୟୁଟିଫୁଲ୍ ହେଇଛି। ଓକେ, ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଘର ହେଇଛି, ସିଙ୍ଗଲ ସିଙ୍ଗଲ ଘର, ବହୁତ ବଡ଼ ବଡ଼ ଏରିଆରେ ହେଇଛି। ଏଠିକା ଘରମାନଙ୍କ କମ୍ପାରିଜନରେ ତ ବହୁତ ବଡ଼ ଘର ହେଇଛି, ପୁରା ଭିଲା ଟାଇପ୍ର ହେଇଛି, ବହୁତ ହି ସୁନ୍ଦର ହେଇଛି ଘର ଗୁଡ଼ା। ଓକେ, ଆଉ ସାମ୍ନାରେ ଯେଉଁଟା ଗୋଟେ ଅରେଞ୍ଜ କଲର୍ର ଦେଖାହେଉଛି, ସେଇଟା ହେଉଛି ହର୍ନବ୍ୟାକ୍। ତା ଭିତରକୁ ଆଜି ଟିକେ ଯିବା। ହର୍ନବ୍ୟାକ୍ ବହୁତ ବଡ଼ ରୋଡ଼ କ୍ରସ୍ କରିକି ଫାଇନାଲି ମୁଁ ଏପଟକୁ ଆସିଲି। ଓକେ, ତ ଚାଲ ତା ଭିତରକୁ ଯିବା ଟିକେ ଆଉ ଦେଖିବା। ଏବେ ସବୁଆଡ଼ୁ ଘାସ ଫାସ ସବୁ ଶୁଖିକି ଅଛି, ସେଥିପାଇଁ ଏମିତି ଦେଖାହେଉଛି। ଆଉ ୱାନ୍ ମନ୍ଥ ପରେ ସବୁ ଟିକେ ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଏଇଟା ହେଉଛି ତାର ଏଣ୍ଟ୍ରାନ୍ସ। ଆଉ ଏଣ୍ଟ୍ରାନ୍ସରେ ହିଁ ଦେଖିପାରୁଥିବେ କେତେ ସାରା ପ୍ଲାଣ୍ଟସ୍ ରଖିଛନ୍ତି, ଯେଉଁଗୁଡ଼ାକ କି ଏବେର ସିଜନାଲ୍ ଫ୍ଲାୱାର, ସେଇଆ ହିଁ ସବୁ ଅଛି। ଓକେ, ଓ ୱାଓ, ମୁଁ ଏଠିକି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଆସୁଛି, ତ ମୁଁ କେବେ ଦେଖିନଥିଲି ହର୍ନବ୍ୟାକ୍ର। ଅଛି ସବୁ ସିଡ୍ସ ବାଲା ଏରିଆ। ସିଡ୍ସ ତ ନୁହଁ, ଯେତେ ସବୁ କନ୍ଦା ଥାଏ ସେଇ ସବୁ ଜିନିଷ ଗୁଡ଼ା ଅଛି, ଡାଲିଆ ଫାଲିଆ ସବୁ ଅଛି। ଓକେ, ଏଠି ମୁଁ ଦେଖାଉଛି ଅଲିଭ୍ ପ୍ଲାଣ୍ଟ। ଓକେ, ଦେଖିପାରୁଥିବେ ଅଲିଭ୍। ଓକେ, ଛୋଟ ଛୋଟ ଅଲିଭ୍ର ପ୍ଲାଣ୍ଟ ଅଛି। ମୁଁ ବି କେବେ ଅଲିଭ୍ ପ୍ଲାଣ୍ଟ ଦେଖିନଥିଲି, ବଟ୍ ଫାର୍ଷ୍ଟ ଟାଇମ୍ ଦେଖୁଛି। ବହୁତ ବଢ଼ିଆ ହେଇଛି। ଛୋଟ ବଡ଼ ସବୁ ଡିଫରେଣ୍ଟ ସେପ୍ର ସାଇଜ୍ର ଅଛି। ଏଇଠି ଛୋଟ ଛୋଟ ଅଛି, ଏପଟ ସାଇଡ଼୍ରେ ଟିକେ ବଡ଼ ବଡ଼ ସାଇଜ୍ର ଅଛି। ଷ୍ଟୋର୍ ଭିତରକୁ ପୁରା ଯାଇକି ଦେଖିବା। ଓକେ, ବ୍ୟୁଟିଫୁଲ୍ ହେଇଛି। ମାନେ ହାଉସ୍ ହୋଲ୍ଡ ଆଇଟମ୍ସ ଯାହା ବି ଥାଏ ସବୁ ସେଇ ଟାଇପ୍ର ଜିନିଷ ହିଁ ଭରି ଭରିକି ଅଛି। ଗଛ ମୁଁ ଏବେ ଯାଏଁ ଦେଖିବାକୁ ପାଉନି। ଘରକରଣା ଜିନିଷ ସବୁ ଅଛି ଏଠି। ଆଗରେ ଅଛି ଗଛ। ମୋର ଗଛରେ ମତେ ଘରକରଣା ଜିନିଷ କିଛି ନେବାର ନାହିଁ। ଚାଲ ଟିକେ ଗଛ ଦେଖିବା, ଦେଖିବା ଗଛ ନେବାନି। Wow, so beautiful. ମୋତେ ଆକ୍ଚୁଆଲି ଏସବୁ ଜିନିଷ ଦେଖିବା ପାଇଁ ହିଁ ଖୁସି ଲାଗେ, ଶାନ୍ତି ଲାଗେ, ଆନନ୍ଦ। ଛୋଟ ଛୋଟ ରୋଜ୍ ରହିଛି, ବର୍ଡ଼ସ୍ ବାହାରିଛି। ଓକେ, ଆଉ ଅଛି ଏଇଠି କାଲାଙ୍କୋଇ, ଏଇଟା କ'ଣ କୁହନ୍ତି, ଲିଲି। ଏଇଟା ଗୋଟେ ଟାଇପ୍ର ଲିଲି। ୟାର ଅଛି 1, 2, 3, ତିନିଟା କଲର୍ରେ ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଓକେ, ଆଉ ଏଇଟାକୁ ବି ଗୋଟେ କ'ଣ କୁହନ୍ତି, ଏତେ ମନେ ରହୁନି। ଏତେ ଭେରାଇଟିର ପ୍ଲାଣ୍ଟସ୍ ଅଛି ଦୁନିଆରେ, ଏତେ ନାଁ ମନେ ରହୁନି, କିନ୍ତୁ ବହୁତ ଭଲ କ୍ୱାଲିଟିର ପ୍ଲାଣ୍ଟ ଅଛି ଏଠି।
ଦେଖାଉଛି ରୋଜ୍ ଆଉ ଗୋଟେ। ମୋର ଏମିତିଆ ରୋଜ୍ ଥିଲା ଓଡ଼ିଶାରେ, ମୁଁ ଯେତେବେଳେ ଥିଲି, ମୋ ପାଖରେ ଏଇଭଳିଆ ଗୋଟେ ରୋଜ୍ ଥିଲା। ବହୁତ ହି ସୁନ୍ଦର ଲାଗେ ଏଇଟା। ଟିକେ ବଡ଼ ସାଇଜ୍ର ଗଛଟା ଥିଲା, ମେଞ୍ଚା ମେଞ୍ଚା ପେନ୍ଥା ପେନ୍ଥା ହେଇକି ଫୁଟେ। ଏଇଠି ଦେଖିପାରୁଥିବେ ଗୋଟେ ଫ୍ଲାୱାର ଅଛି, ଏଇଟା ବହୁତ ହି ବ୍ୟୁଟିଫୁଲ୍ ହେଇଛି। ଏଇଟା ଗୋଟେ ଅଛି, ଆଉ ଅଛି ଗୋଟେ ଲାଇଟ୍ ପିଙ୍କ କଲର୍ଟେ। ଜେଡ୍ ପ୍ଲାଣ୍ଟ ଦେଖିପାରୁଥିବେ, ବହୁତ ହି ବ୍ୟୁଟିଫୁଲ୍ ହେଇଛି ଜେଡ୍ ପ୍ଲାଣ୍ଟଟା। ଏଠି ଅଛି ମନି ପ୍ଲାଣ୍ଟ, ପଡ଼ିଯାଇଛି ତାଙ୍କର, ମୁଁ ଟିକେ ଉଠେଇ ଦେଉଛି। ଓକେ, ମନି ପ୍ଲାଣ୍ଟ ଅଛି। ଓ ଏଇଠି ଅଛି ଅଲଗା ପୋଥସ୍ ସବୁ ଅଛି, ନିଅନ୍ ପୋଥସ୍ ଅଛି। ଏଇଟା ହେଉଛି, ଏଇଟା କ'ଣ ମୋର ମନେ ନାହିଁ, ଯାହା ବି ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍। ଏଇଟା ବି ବହୁତ ବ୍ୟୁଟିଫୁଲ୍ ପ୍ଲାଣ୍ଟଟା, ବଟ୍ ପୁରା ନଷ୍ଟ ହେଇଯାଉଛି, ରହୁନି ପ୍ଲାଣ୍ଟ ଗୁଡ଼ା। ଆଉ ଏଇଠି ଅଛି ସିଲଭର କିଛି ଗୋଟେ, ୟାକୁ କୁହନ୍ତି ସିଲଭର ପୋଥସ୍। ଓକେ, ଅଛି କିଛିଟା ଫିଲୋଡେଣ୍ଡ୍ରନ୍, ସିଙ୍କୋନିୟମ୍ ଅଛି। ଓକେ, ଆଉ ଏଇଟା କେଉଁ ପ୍ଲାଣ୍ଟ ଜଣା ନାହିଁ। ଆଲୋକେସିଆ, ଆଲୋକେସିଆ ଅଛି, ବଡ଼ ବଡ଼ ପ୍ଲାଣ୍ଟ, ବହୁତ ହି ସୁନ୍ଦର ହେଇଛି କିନ୍ତୁ। ଆଉ ଏଇଠି ଅଛି ବହୁତ ସାରା କଲରଫୁଲ୍ ପର୍ପଲ୍ କଲର୍ର ପ୍ଲାଣ୍ଟସ୍। ଏଇଠି ଅଛି କ୍ୟାକ୍ଟସ୍, କ୍ୟାକ୍ଟସ୍ ଫ୍ଲାୱାର ବାଲା କ୍ୟାକ୍ଟସ୍ ଅଛି। ଏଠି ସବୁ ଡେକୋରେଟିଭ୍ ଆଇଟମ୍ସ ବି ବହୁତ ସାରା ରଖିଛନ୍ତି। ବହୁତ ଜାଗାରେ ବୁଦ୍ଧ ମୂର୍ତ୍ତି ମୁଁ ଦେଖୁଛି ବହୁତ ସାରା ରଖିଛନ୍ତି। ଆଉ ଏପଟେ ସବୁ ଅଛି, this is I don't know Putu. ଆଉ ଏଠି ସବୁ ଅଛି ପ୍ଲାଷ୍ଟିକ୍ ବାଲା ଗଛ, ଫ୍ଲାୱାର୍ସ, ଏଇସବୁ ଜିନିଷ। ଆଉ ୟାର ସବୁ ଜିନିଷରେ ଜାଣିବାକୁ ମନ, what is this, what is this, what?
This one.
What Putu? ଦେଖି ତମ ଫେସ୍ ଦେଖାଯାଉନି।
What?
Putu, look Putu.
Color.
Beautiful ହେଇଛି ନା ମାମା? ମାମା, flower is beautiful.
Flower beauty.
Okay, ବାସ୍। ଓକେ, ଚାଲ ଆମେ ଯିବା ସେପଟ ସାଇଡ଼୍ରେ ଫିସ୍ ଅଛି, ଟିକେ ଫିସ୍ ଦେଖିବା। Okay, you like fish?
Yes.
ଚାଲ। ପ୍ଲାଣ୍ଟସ୍ ତ ବହୁତ ସାରା ଅଛି, କିନ୍ତୁ ମୋତେ ପ୍ଲାଣ୍ଟସ୍ କିଛି ନେବାର ନାହିଁ। ଆଉ ରେଟ୍ ବି ମୁଁ ଦେଖିଲି କି ପ୍ଲାଣ୍ଟାଜେନ୍ ଅପେକ୍ଷା ହର୍ନବ୍ୟାକ୍ରେ ରେଟ୍ ବି ଭଲ ଅଛି, ବଟ୍ ହର୍ନବ୍ୟାକ୍କୁ ଆସିବାଟା ହିଁ ଟିକେ ଡିଫିକଲ୍ଟ, ସେଥିପାଇଁ ମୁଁ କେବେ ଆସିପାରିନଥିଲି। ବହୁତ ଥର ଭାବିଛି ଆସିବି ବୋଲି। ତ ଏଠି ଅଛି ଆକ୍ୱାରିୟମ୍ ବହୁତ ସାରା ଅଛି, ତ ମୁଁ ଟିକେ ଆକ୍ୱାରିୟମ୍ ଦେଖାଉଛି, ଚାଲ। ଏଇଠି ଦେଖ ଆକ୍ୱାରିୟମ୍ ଦେଖ ପୁତୁ, ୟା ଭିତରେ ଦେଖ ଫିସ୍ ଅଛି। ୟେସ୍, ଦେଖିଲ ଫିସ୍ ଦେଖିଲ? ହୁଁ, ଚାଲ ଆଗରେ ଦେଖିବା ଆଉ ଫିସ୍। ଏଇପଟେ ଦେଖ ମାମା, ଲୁକ୍, ଏଇଠି ଦେଖ ଛୋଟ ଛୋଟ ଫିସ୍ ଅଛନ୍ତି। ଓକେ, କୁନି କୁନି ଫିସ୍। ବହୁତ ସାରା ଆକ୍ୱାରିୟମ୍ ଅଛି। ଏ ପ୍ଲାଣ୍ଟ ସବୁକୁ ପାଣି ଭିତରେ ରଖିଛନ୍ତି, କ'ଣ ପାଇଁ ତ ମୁଁ ଜାଣିନି, ବଟ୍ ପାଣି ଭିତରେ ରଖାହେଇଛି ପ୍ଲାଣ୍ଟ ମାନଙ୍କୁ। ଓ ମେ ବି ପ୍ଲାଣ୍ଟ ସବୁ ହାଇଡ୍ରୋଫୋନିକ୍ ୱେରେ କରାହେଉଛି, ସେଥିପାଇଁ କି ପାଣି ଭିତରେ ରଖାହେଇଛି। ତ ମାଟି ଦିଆହେଇନି, ଓନ୍ଲି ପାଣି ଭିତରେ ତାକୁ ଗ୍ରୋ କରାହେଉଛି। ବହୁତ ସୁନ୍ଦର ଜାଗାଟା ହେଇଛି, ଆସିବାର ଥିଲା ହିଁ ଗୋଟେ ଥର। ବହୁତ ବ୍ୟୁଟିଫୁଲ୍ କରାହେଇଛି। ଏଇ କୁନି ଫିସ୍ଟି ଅଛି ଦେଖ ଏଇଠି। ସବୁଠୁ ବ୍ୟୁଟିଫୁଲ୍ ହେଇଛି। ଏଠି ଉପରେ ଗୋଟେ ବ୍ଲାକ୍ଟେ ଅଛି। ଓକେ, ପଛରେ ସେ ପାଣି ବି ଦେଉଛନ୍ତି ଗଛରେ ସ୍ପ୍ରେ କରିକି। ଓକେ, ମୁଁ ସବୁ ଯାକ ପ୍ଲାଣ୍ଟ ଦେଖେଇଲି, ଫିସ୍ ଦେଖିଲି। ମୋତେ ଫିସ୍ଟା ହିଁ ଆକ୍ଚୁଆଲି ବହୁତ ଭଲ ଲାଗିଲା। ମୁଁ ଷ୍ଟକହୋମ୍ ଭିତରେ ଫିସ୍ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି ଆକ୍ୱାରିୟମ୍ ଷ୍ଟୋର୍। ଆଉ ବି କେଉଁଠି ଥିବ ଜଣା ନାହିଁ, ମୁଁ ତ ଦେଖିନି, ଏଇଟା ହିଁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ଓକେ, ତ ବହୁତ କିଛି ମୁଁ ଦେଖେଇଦେଲି, ଆଉ ଆଗକୁ ବି ଆହୁରି ବହୁତ ସାରା ଅଛି। ଓକେ, ପୁରା ବଡ଼ ଷ୍ଟୋରଟା ଅଛି, ବହୁତ କିଛି ଜିନିଷ ଅଛି। ମାନେ ୟେସ୍, ଫ୍ଲାୱାର, ଏଇଟା କହୁଛି ସେ ଫ୍ଲାୱାର। ଓକେ, ତ ବହୁତ କିଛି ଜିନିଷ ଅଛି, ମାନେ ହାଉସ୍ ହୋଲ୍ଡ ସବୁ କିଛି ଜିନିଷ ଅଛି। ତ ଏତେ ସବୁ ଆମେ ବୁଲିକି ଦେଖିବାର ନାହିଁ, ଯିବା ଆମେ ବାପସ। ଓକେ, ଏକ୍ଜିଟ୍ଟା ହିଁ ଆଗରେ, ତ ମୋତେ ଆଗକୁ ଯିବାକୁ ହିଁ ପଡ଼ିବ। What happen? Beautiful candles. ଏଇଟା ହେଉଛି ଏକ୍ଜିଟ୍। ଏକ୍ଜିଟ୍ ପାଖରେ ବି ବହୁତ ବ୍ୟୁଟିଫୁଲ୍ ବ୍ୟୁଟିଫୁଲ୍ ଫ୍ଲାୱାର ଅଛି। ଏଇ ଫୁଲ ଗୁଡ଼ା ଆକ୍ଚୁଆଲି ବହୁତ ସୁନ୍ଦର ହେଇଛି ନା ମାମା? ଏଇ ଫୁଲ ଗୁଡ଼ାକର ଏବେ ସିଜନ୍ ଚାଲିଛି, ମାନେ ଏଗୁଡ଼ାକ ସବୁବେଳେ ହେବନି, ଏଇ ସ୍ପ୍ରିଙ୍ଗ ଟାଇମ୍ରେ ହିଁ ବେଶୀ ହୁଏ। ତ ଏବେ ସେଥିପାଇଁ ସବୁ ଜାଗାରେ ଏଇ ଫୁଲ ଗୁଡ଼ା ରଖୁଛନ୍ତି। କିନ୍ତୁ ବହୁତ ସୁନ୍ଦର, ଏଇ ପିଙ୍କ ଆଉ ହ୍ୱାଇଟ୍ କଲର୍ ହିଁ, ଦୁଇଟା କଲର୍ ହିଁ ଆର ମୁଁ ଦେଖୁଛି। ଓକେ, ତ ଏବେ ଆମେ ଯିବା ଘରକୁ ବାପସ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ମୋତେ ତ ପର୍ସନାଲି ମୋତେ ବହୁତ ଭଲ ଲାଗିଲା। ମୁଁ ଅଲିଭ୍ ଫାର୍ଷ୍ଟ ଟାଇମ୍ ପାଇଁକି ଅଲିଭ୍ ଟ୍ରିଟାକୁ ଦେଖିଲି, ଆଉ ଏଇଠି ଆକ୍ୱାରିୟମ୍ ମୁଁ କେବେ ଦେଖିନଥିଲି, ସେଇଟା ବି ଦେଖିଲି। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିକି ରଖିନେବେ। ଓକେ, ତ ଭିଡ଼ିଓକୁ ବି ଆଜିର ଆମେ ଏଇଠି ଏଣ୍ଡ କରିବା। ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ ବି କରନ୍ତୁ। କାଲି ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ। ସେବେ ଯାଏ ରହୁଛି, ଟାଟା, ବାଏ ବାଏ। ସେ bye bye.
Bye bye.
Bye bye. ତ ମୁଁ ଏଇ ପ୍ଲାଣ୍ଟଟା ଆଣିବାକୁ ଯାଇଥିଲି, ଏଇଟା ନେଇକି ଆସିଲି। ଏଇଟା ଆକ୍ଚୁଆଲି ମୁଁ କିଣିକି ଆଣିନି, ଏଇଟା ଜଣଙ୍କ ପାଖରୁ ଆଣିଛି। ଏଇଟା ଏଠି ନର୍ମାଲି ସମସ୍ତେ କ'ଣ କରନ୍ତି ନା, ଘରେ ପ୍ଲାଣ୍ଟ ରଖନ୍ତି ଆଉ ମାନେ ଯାହାର ଏକ୍ସଟ୍ରା ଗ୍ରୋଥ୍ ହେଇଯାଏ, କଟିଂ କରିକି ଏକ୍ସଟ୍ରା ଲଗାନ୍ତି। ତାପରେ ଅଧିକା ପ୍ଲାଣ୍ଟ ହେଇଗଲେ କି ଏକ୍ସଟ୍ରା ପ୍ଲାଣ୍ଟ ହେଇଗଲେ, ଏକ୍ସଟ୍ରା କଟିଂ ବାହାରିଲେ ସେଇଟା ସେମାନେ ଦେଇଦିଅନ୍ତି ଅନ୍ୟମାନଙ୍କୁ ଫ୍ରିରେ କିମ୍ବା କିଛି ସ୍ୱାପ୍ କରିକି, ଯେମିତିକି କିଛି ପ୍ଲାଣ୍ଟ ନେଇକି ଗୋଟେ ପ୍ଲାଣ୍ଟ ଦେବେ, ସେଇଭଳିଆ କରନ୍ତି। ଆଉ ଏବେ ଆମର ଟାଇମ୍ ହେଇଛି 6ଟା, ଆଉ ଦେଖିପାରୁଥିବେ କେଉଁ ରେଟ୍ରେ ସ୍ନୋ ଚାଲିଛି ଏବେ। ମୁଁ ଆକ୍ଚୁଆଲି ବସିକି ଟିଭି ଦେଖୁଥିଲି ଆଉ ଦେଖିଲି ସ୍ନୋ ପଡ଼ୁଛି ଏତେ ଜୋରରେ, ଭାବିଲି କି ଟିକେ ଭିଡ଼ିଓ କରିନେବା। ମୋ ହାତରେ କିନ୍ତୁ ଗୋଟେ ବି ଆସୁନି। ପବନ ଦେଉଛି ତ ସ୍ନୋ ଗୁଡ଼ା ଉଡ଼ି ଯାଉଛି, କିନ୍ତୁ ବହୁତ ଜୋରରେ ସ୍ନୋ ଚାଲିଛି। ଆରେ ବାପରେ, ବହୁତ ଜୋରେ ପବନ ଦେଉଛି। ମୋତେ ଦେଖିକି ଜାଣିପାରୁଥିବେ ମୋ ଉପରେ ସ୍ନୋ ପଡ଼ିଛି ହାଲକା ଫୁଲକା। ସ୍ନୋଟା ଆକ୍ଚୁଆଲି ଦିନ ଟାଇମ୍ରେ ଏତେ ଭଲସେ ଦେଖାଯାଏନି, ଯେହେତୁ ଧଳା ଥାଏ ତ ଲାଇଟ୍ରେ ଏତେ ଭଲସେ ଜଣାପଡ଼େନି, କିନ୍ତୁ ରାତିରେ ଯେତେବେଳେ ସ୍ନୋ ପଡ଼େ ପୁରା ବଢ଼ିଆ ସେ ଦେଖାଯାଏ। ଆଉ ଦେଖିପାରୁଥିବେ ପୁରା ତୁଳା ଟାଇପ୍ର ସ୍ନୋ ପଡ଼ୁଛି ଆଜି। ଆଜି ବହୁତ ଟାଇମ୍ ପରେ ଫାର୍ଷ୍ଟ ଟାଇମ୍ ଆଜି ସ୍ନୋ ପଡ଼ୁଛି ଟିକେ ତୁଳା ତୁଳା ଭଳିଆ, ନହେଲେ ଏତେ ଦିନ ହେଲାଣି ପଡ଼ୁଥିଲା ସବୁ ଯେମିତି ଆଇସ୍ କ୍ରିଷ୍ଟାଲ ଟାଇପ୍ର ସ୍ନୋ ପଡ଼ୁଥିଲା। ବଟ୍ ଏ କିଛି ରହିବନି, ଟେମ୍ପରେଚର୍ ଆମର 4 ଡିଗ୍ରୀ ଅଛି ଏବେ, ତ ସ୍ନୋ ସବୁ ମେଲ୍ଟ ହେଇଯିବ, ରହିବନି। ବଟ୍ ସ୍ନୋ ପଡ଼ୁଛି ତ ଥଣ୍ଡା ଲାଗୁଛି ଟିକେ।